ଲାଲ ବାହିନୀର ଲାଲ ପୋଷ୍ଟର। କଳାହାଣ୍ଡି, କିଛି ଦିନର ବ୍ୟବଧାନ ପରେ ପୁଣି କଳାହାଣ୍ଡି ଜିଲ୍ଲାରେ ସ୍ଥିତି ଜାହିର କରିଛନ୍ତି ଲାଲ ବାହିନୀ। ସୂଚନା ଅନୁସାରେ ଜିଲ୍ଲା ସମେତ ସୀମାବର୍ତ୍ତୀ ଅଞ୍ଚଳମାନଙ୍କରେ ପୋଷ୍ଟର ଜାରି କରି ନିଜର ଉପସ୍ଥିତି ଜାରି କରିଛନ୍ତି ମାଓବାଦୀ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆଭୟ ସୃଷ୍ଟି ହୋଇଛି। ଆଜିଠାରୁ ମାଓବାଦୀଙ୍କ ଶହୀଦ ସପ୍ତାହ ଆରମ୍ଭ ହେଉଥିବା ବେଳେ ଆଜି କଳାହାଣ୍ଡି ଜିଲ୍ଲାର ପୋଷ୍ଟର ମାଧ୍ୟମରେ ନିଜର ସ୍ଥିତି ଜାହିର କରିଛନ୍ତି ମାଓବାଦୀ। ଜିଲ୍ଲାର ସଦର ଥାନା ଅନ୍ତର୍ଗତ ଭବାନୀପାଟଣା ଯୁଗସାହି ପାଟଣାକୁ ସଂଯୋଗ କରୁଥିବା ରାସ୍ତାର ଶିକରଗୁଡ଼ା ଗାଁ ନିକଟ ରାସ୍ତାକଡ଼ ଗଛରେ ଲାଗିଛି ମାଓ ପୋଷ୍ଟର। ଏହାସହ ପୋଷ୍ଟର ନିକଟରେ ଏକ ଶହୀଦ ସ୍ତମ୍ଭ ମଧ୍ୟ ତିଆରି କରିଛନ୍ତି ମାଓବାଦୀ। ମାଓବାଦୀଙ୍କ ବଳିଦାନ କରାଯାଉଥିବାକୁ ମନେ ପକାଇ ଏହି ଶହୀଦ ସପ୍ତାହ ପାଳନ କରାଯାଉଥିବା ବେଳେ ଲାଗିଥିବା ପୋଷ୍ଟରରେ ଜୁଲାଇ 28 ତାରିଖରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ଏକ ସପ୍ତାହ ଧରି ମାଓବାଦୀଙ୍କ ବଳିଦାନକୁ ମନେ ପକାଇ ଶହୀଦ ସପ୍ତାହ ପାଳନ କରାଯିବାକୁ ପୋଷ୍ଟରରେ ଜନସାଧାରଣଙ୍କୁ ଆହ୍ୱାନ କରାଯାଇଥିବା ବେଳେ ସରକାରଙ୍କ ଦମନ ନୀତିକୁ ମଧ୍ୟ ବିରୋଧ କରାଯାଇଥିବା ନେଇ ପୋଷ୍ଟରରେ ଉଲ୍ଲେଖ ରହିଛି। ସେହିପରି ପୋଷ୍ଟର ନିକଟରେ ଥିବା ଶହୀଦ ସ୍ତମ୍ଭ ମଧ୍ୟରୁ ଏକ ଛୋଟ ଲାଇଟ୍ ଦେଖାଯାଉଥିବା ବେଳେ ଏଥିରେ ବିସ୍ଫୋରକ ଥିବାର ସନ୍ଦେହ କରାଯାଉଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ମଧ୍ୟ ଦେଖିବାକୁ ମିଳିଛି। ସେପଟେ ଏହି ପୋଷ୍ଟରଟି ସିପିଆଇ ମାଓବାଦୀ ପକ୍ଷରୁ ଜାରି କରାଯାଇଥିବା ନେଇ ଉଲ୍ଲେଖ ରହିଛି। କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲା ସୀମାନ୍ତରେ ମଧ୍ୟ ସ୍ଥିତି ଜାହିର କରିଛନ୍ତି ମାଓବାଦୀ। ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଇ ଶହୀଦ ସପ୍ତାହ ପାଳନ କରିବାକୁ ପୋଷ୍ଟରରେ ଉଲ୍ଲେଖ ରହିଥିବା ବେଳେ ପୋଷ୍ଟରମାନଙ୍କରେ ବଂଶଧାରା, ଘୁମୁସର, ନାଗାବଳୀ ଡିଭିଜନ ସିପିଆଇ ମାଓବାଦୀ ବୋଲି ଉଲ୍ଲେଖ ରହିଛି। କଳାହାଣ୍ଡିରୁ ପରମାନନ୍ଦ ଠାକୁରଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।